ଦେବିକା, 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 ଉଠ, ଉଠ, ଉଠ ଦେବିକା।
ଗୁଞ୍ଜନ, କ'ଣ ହେଇଛି? ଠିକ ଅଛି, ତମେ ଶୁଆଇ ଦିଅ, ମୁଁ ଦେଖୁଛି।
ହଁ।
ଆକ୍ଚୁଆଲି ଏକ୍ଜର୍ସନ୍ ପାଇଁ ଏମିତି ହେଇଛି। ଦେବିକାକୁ କମ୍ପ୍ଲିଟଲି ରେଷ୍ଟ ଦରକାର। ମୁଁ ଗୋଟେ ଇଞ୍ଜେକ୍ସନ୍ ନେଇ ଆସୁଛି, ଇଞ୍ଜେକ୍ସନଟା ଦେଇ ସାରିଲା ପରେ ସବୁ ଠିକ୍ ହେଇଯିବ।
ଆଜି ଦେବିକା ଆମ ଘରେ ରହୁ, କାଲି ଭଲ ହେଇଗଲେ ତମ ଘରକୁ ପଠେଇଦେବି।
କାଲି ଛାଡ଼ି ପହରଦିନ ଘରେ ପୂଜା ଅଛି। ରଞ୍ଜନା ଆଉ ଗୁଞ୍ଜନଙ୍କ ପାଇଁ ମୁଁ ଘରେ ଗୋଟେ ପୂଜା ରଖିଛି। ପୂଜା ସରିଗଲେ ମୁଁ ଦେବିକାକୁ ପଠେଇଦେବି।
ଇଏ ତ ଭଲ ହେଲା ଭାଉଜ, ଦେବିକା ଏଇଠି ରହୁ, ଫ୍ୟାମିଲି କ'ଣ ଜାଣିବ, ଆମ କଲଚର ବି ଦେଖିବ, ହୁଏତ ତା ମନ ଉପରେ କିଛି ଭଲ ପ୍ରଭାବ ପଡ଼ିପାରେ।
ଭଲ ପ୍ରଭାବ ପକଉ ପକଉ ଯଦି ଆମ ଉପରେ ଓଲଟା ଖରାପ ପ୍ରଭାବ ପଡ଼େ, ହେ ପ୍ରଭୁ, ତମେ ହିଁ ରକ୍ଷା କର ଏ ଚଣ୍ଡୀ ଠାରୁ।
ମା ସିନା କହିଥିଲେ ଆକୁ ଘରେ ରଖିବେ ବୋଲି, କିନ୍ତୁ ମା କ'ଣ ଆକୁ ସମ୍ଭାଳି ପାରିବେ?
ସମ୍ଭାଳିବା ତ କଷ୍ଟ, କିନ୍ତୁ କ'ଣ ବି ଆଉ କରାଯାଇପାରିବ କୁହ?
ମୁଁ ଯଦି ରହିପାରନ୍ତି ତାହେଲେ କଥା ଅଲଗା ହୁଅନ୍ତା, କିନ୍ତୁ
ଗୁଞ୍ଜନ, ଆମେ ବି ଗୋଟେ କାମ କରିବା। ପ୍ରଥମେ ହସ୍ପିଟାଲ ଯାଇ ତମ ବ୍ୟାଣ୍ଡେଜଟା ରିମୁଭ୍ କରିବା, ତାପରେ ଆମେ ଏ ବିଷୟରେ ମା ସହିତ କଥା ହେବା। ଭାବୁଛି ଏଠି ରହିବାକୁ ମା ତମକୁ ପରମିସନ୍ ଦେଇଦେବ। ଗୋଟିଏ ଦିନର କଥା ତ, କାଲି ଦିନଟି, ପରଦିନକୁ ପୁଣି ସମସ୍ତେ ଆମେ ପୂଜାକୁ ଆସିବା।
Thank you, ତମଠୁ ଏଇ ସପୋର୍ଟ ମୁଁ ଆଶା କରୁଥିଲି।
ସପୋର୍ଟ ନ କରିବି କେମିତି? କାହିଁକି ନା ମୁଁ ଜାଣିଛି ଏ ଝିଅକୁ କେବଳ ତମେ କିମ୍ବା ଉଷା ଦୁଇ ଜଣ ଯାକ ହ୍ୟାଣ୍ଡେଲ୍ କରିପାରିବ।
ମୋର ବି ଜାଣିବା ପାଇଁ ଇଚ୍ଛା, ଏ ଝିଅର ମନରେ କ'ଣ ପାଇଁ ଏତେ ଘୃଣା ଭରି ରହିଛି, କାହିଁକି ନିଜକୁ ଆଉ ଦୁନିଆକୁ ଏତେ ଘୃଣା କରୁଛି?
ତମକୁ ବହୁତ ବହୁତ ଧନ୍ୟବାଦ ବାପା।
ବାପା, ଧନ୍ୟବାଦ କ'ଣ ପାଇଁ ଦେଉଛନ୍ତି? ଧନ୍ୟବାଦ ତ ପରଲୋକମାନଙ୍କୁ ଦିଆଯାଏ। ମୁଁ ତ ଆପଣଙ୍କ ପରିବାରର, ଆପଣଙ୍କ ପୁଅ। ଆପଣଙ୍କର ଯେବେ ବି ମୋ ଠି କି ଗୁଞ୍ଜନ ଠି କାମ ପଡ଼ିବ, ଆପଣ କିଛି ନ ଭାବିକି ଆମମାନଙ୍କୁ ଡକେଇ ପଠେଇବେ। ଏବେ ଆମେ ଆସିଛୁ ବାପା, ହସ୍ପିଟାଲ ଯାଇ ଗୁଞ୍ଜନର ବ୍ୟାଣ୍ଡେଜ୍ ଖୋଲିକି ଘରକୁ ଯିବୁ, ଲେଟ୍ ହେଇଯିବ। ଆସୁଛୁ।
ଯା ମା, ଭଗବାନ ତମକୁ ଭଲରେ ରଖନ୍ତୁ। ବାବା। ପ୍ରଭୁ, କୋଉ ପୁଣ୍ୟ ବଳରେ ଏମିତି ହୀରା ଖଣ୍ଡଟେ ମୁଁ ଜୋଇଁ ରୂପରେ ପାଇଛି। ତାଙ୍କୁ ଚକ୍ର ଗୁଆଡ଼ କରି ରଖିଥାଅ ପ୍ରଭୁ।
ନେ ମା।
ଦେ। ନେ। ହ୍ୟାଲୋ ମା, ହସ୍ପିଟାଲ ଯାଇ ଗୁଞ୍ଜନକୁ ନେଇ ଆସିଲୁଣି?
ନାଇଁ ମା, ମୁଁ ଯାଇନି, ଉଦ୍ଭବ ଯାଇଛି ତାକୁ ଆଣିବାକୁ।
ହଉ, ଭଲ ହେଲା। ଦେଖ।
ଏଇ ଗହଣା ସବୁ ଆଣିଛି।
ୟା ଭିତରେ ଏତେ ସବୁ ମାର୍କେଟିଂ କେତେବେଳେ କଲୁ?
ମାର୍କେଟ ଯାଇଥିଲି ତ ଭାବିଲି ଏସବୁ ନେଇଯାଏ।
ମୁଁ ଦେଖୁଛି ତୋ ବୋହୂ ପାଇଁ ତୋର ଆଉ ଦିନ ରାତି ନିଦ ନାହିଁ।
ଏ ଦେଖ, ଆଉ 2 ଦିନରେ ପୂଜା। ମୋ ବୋହୂ ପ୍ରଥମ କରି ବାହାଘର ପରେ ତା ଘରକୁ ଯିବ। ଏସବୁ ପିନ୍ଧି ତା ଘରେ ଯେତେବେଳେ ପହଞ୍ଚିବ ତୁ ଦେଖିବୁ ରହ, ସମସ୍ତେ ଅନେଇ ରହିବେ।
ମା ଜାଣିନି ଗୁଞ୍ଜନ ତା ଘରକୁ ଅଲରେଡି ଯାଇସାରିଛି ବୋଲି। ମା ସେଇଥିପାଇଁ ଏତେ ଖୁସି ହେଉଛି। ଯେତେବେଳେ ଜାଣିବ ପୂଜା ଆଗରୁ ଗୁଞ୍ଜନ ତା ଘରକୁ ଯାଇସାରିଛି ବୋଲି, ସେତେବେଳେ କ'ଣ ହବ? ହେ ଭଗବାନ, ମାର ରାଗ କିଏ ଶାନ୍ତ କରିବ? ତମେ ହିଁ ରକ୍ଷା କର।
ନନ୍ଦୁ, ଏବେ ମମ୍ ମତେ ପୁରା ଷ୍ଟୋରି କହିଲା। ଏସବୁ କ'ଣ ସତ?
ହଁ ରଞ୍ଜନା, ସବୁ ସତ କଥା। ରଞ୍ଜିତ ପିସା ଆଉ ଜଗୁ ମୁନା ମତେ ଉଠେଇ ନେଇଯାଇଥିଲେ ମାରିବାକୁ, ଏଇ ଝିଅଟା ମତେ ବଞ୍ଚେଇଲା ପରା।
ଏ ଷ୍ଟୋରି ତ ମୁଁ ଶୁଣି ସାରିଛି। ଆଚ୍ଛା ମତେ ଗୋଟେ କଥା କହ, ଏ ଝିଅ ନିଜ ଜୀବନକୁ ବାଜି ଲଗେଇ ତତେ କାହିଁ ବଞ୍ଚେଇଲା? ଏସବୁ ଷ୍ଟୋରି ଭିତରେ ତମ ଦି ଜଣଙ୍କର ଲଭ୍ ଷ୍ଟୋରି ଆରମ୍ଭ ହେଇଯାଇନି ତ?
ରାମ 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 ରାମ, କି କଥା କହୁଛ ରଞ୍ଜନା? ଏ ଝିଅ ପରା ମତେ ଘୃଣା କରେ, କଥା କଥା ଖାଲି ମୂର୍ଖ ଗାଉଁଲି ଗଧ କହି ଗାଳି ଦିଏ। ତା ସାଙ୍ଗରେ ମୋର କାହିଁ କ'ଣ ହବ ମ? ସିଏ କୋଉଠି ମୁଁ କୋଉଠି।
ତୁ ବି କିଛି ଭୁଲ କହୁନୁ, କିନ୍ତୁ ମୁଁ କିଛି ବୁଝିପାରୁନି ୟାକୁ ଏଠି କାହିଁ ରଖାହେଇଛି, ତା ଘରକୁ ନ ପଠେଇ ଦେଇ? ଇଏ ଯଦି ଆମ ପୂଜାରେ କିଛି ଗଡ଼ବଡ଼ କରିଦିଏ?
ନାଇଁ ରଞ୍ଜନା, ସେ ସେମିତି କିଛି କରିବନି। ସିଏ ପା ଗୁଞ୍ଜନକୁ ଭାରି ଡରେ। ମୁଁ ପରା ଏଠି ନିଜେ ଦେଖିଲି, ଗୁଞ୍ଜନ ତାକୁ କେତେ କଥା କହିଦେଇ ଗଲେ, ହେଲେ ତା ପାଟି ଖୋଲିଲାନି।
ସବୁ କଥାରେ ଗୁଞ୍ଜନ ଗୁଞ୍ଜନ ହଁ ନା ନନ୍ଦୁ, ମୁଁ ବି ୟାକୁ ଠିକ କରିପାରିବି ଗୋଟାଏ ମିନିଟରେ, ଦେଖିବୁ।
ନାଇଁ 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 ନାଇଁ, ତମେ ୟାଠୁ ଦୂରେଇକି ରହିବ। ତମେ ଆକୁ ଚିହ୍ନ, ଆକୁ ଗୁଞ୍ଜନ ହିଁ ଠିକ କରିପାରିବ।
ସବୁଥର ଗୁଞ୍ଜନ କ୍ରେଡିଟ୍ ନଉଛି, କିନ୍ତୁ ଏଥର ଏ ଝିଅକୁ ଠିକ କରିଦେଇ ମୁଁ ବାଜି ଜିତିଯିବି।
ଉଷା, ଉଷା।
ହଁ ମା। କ'ଣ ହେଲା ମା?
ଆରେ ମା, ଉଦ୍ଭବ ଗୁଞ୍ଜନକୁ ନେଇ ପହଞ୍ଚିଯିବା କଥା, ଏତେ ଡେରି ହେଲାଣି, ତୁ ଟିକେ ଫୋନ କରି ବୁଝିଲୁ।
ହଉ ମୁଁ ଦେଖୁଛି। ଆରେ ହେଇ ତ ଆସିଗଲେଣି, ମୁଁ ଫୋନ କରିବି କ'ଣ? ମା ଦେଖିବା।
କେତେ ସୁନ୍ଦର ଦିଶୁଛି ମୋ ବୋହୂ, ମୋ ଗେହ୍ଲିଟା। କାହାର ନଜର ନ ଲାଗୁ।
ମା।
ଉଠ ମା ଉଠ, ଭଗବାନ ତୋର ମଙ୍ଗଳ କରନ୍ତୁ। ଆ ମା, ତୋ ପୂଜା ପାଇଁ ମୁଁ ଶାଢ଼ୀ ଗହଣା କିଣି ସାରିଛି, ଦେଖିବୁ ତୋର ପସନ୍ଦ ହଉଛି କି ନାହିଁ।
ଆପଣଙ୍କ ଚଏସ୍ ତ ସବୁବେଳେ 100% ପରଫେକ୍ଟ। ଆପଣ ଆଣିଛନ୍ତି ମାନେ ନିଶ୍ଚୟ ଭଲ ହେଇଥିବ।
ଆସିଲୁ ଆ ମା, ଆବ। ଏ ଦେଖ, ତୁ ପୂଜାରେ ପିନ୍ଧିକି ଯିବୁ ବୋଲି ତୋ ପାଇଁ ଆଣିଛି।
ବହୁତ ସୁନ୍ଦର ହେଇଛି ମା।
ଏଇଟା ହଉଛି ସମୁଦୁଣୀଙ୍କ ପାଇଁ।
ଏଇଟା ବି ବହୁତ ସୁନ୍ଦର ହେଇଛି।
ଦେଖିଲୁ?
ବାପାଙ୍କୁ ଏଇଟା ବହୁତ ବଢିଆ ମାନିବ।
ଏଇଟା ଖାସ୍ ତୋରି ପାଇଁ ଖୋଜି ଖୋଜି ଆଣିଛି।
ବ୍ୟସ୍ତ କାହିଁ ମତେ ଡାକିଲୁ?
ନନ୍ଦୁ ନିଖୋଜ ହେବା ଆଉ ତା ପାଇଁ ଆମେ ସମସ୍ତେ ଟେନ୍ସ ହେବା, ଏକଥା ତ ମାଆକୁ ଆମେ ଜଣେଇନେ। ଯଦି ମା ଏକଥା ଜାଣେ ଆଉ ନନ୍ଦୁ ପାଇଁ ଗୁଞ୍ଜନ ତାଙ୍କ ଘରକୁ ଯାଇଥିଲା ବୋଲି ଆମେ କହିବା, ତାହେଲେ କ'ଣ ହବ କହିଲୁ? ଭାବୁଛି ମା ଏସବୁକୁ ଆଦୌ ପସନ୍ଦ କରିବନି।
ଆରେ, ଆମେ ଏସବୁ କଥା ଜଣେଇଥିଲେ କାଳେ ମା ଚିନ୍ତାରେ ପଡ଼ିଥାନ୍ତା। ଆମେ ସେଇ କଥା କହିଦେବା, ସେ ଖରାପ କାହିଁ ଭାବିବ?
ତୁ କଥାଟାକୁ ଯେମିତି ହାଲକା ଭାବରେ ନେଉଛୁ, ପ୍ରକୃତରେ ସେମିତି ନୁହେଁ। ଦେଖୁଛୁ ତ, ଗୁଞ୍ଜନ ବାହାଘର ପରେ ପ୍ରଥମ କରି ତାଙ୍କ ଘରକୁ ଯିବ ବୋଲି ମା କେତେ ଏକ୍ସାଇଟେଡ୍ ଅଛି। ମା ଚାହୁଁଛି ତା ବୋହୂ ପ୍ରଥମ କରି ବାପ ଘରକୁ ଗଲାବେଳେ ଶାଶୁଘର ଥାଟପାଟ ସମସ୍ତେ ଦେଖନ୍ତୁ। କିନ୍ତୁ ସିଏ ଯେତେବେଳେ ଜାଣିବ ଗୁଞ୍ଜନକୁ ପୂଜା ପାଇଁ ବାପ ଘରକୁ ପଠେଇବା ଆଗରୁ ସିଏ ଯାଇ ସେଠି ବୁଲି ଆସିଲାଣି, ମା କ'ଣ ଭାବିବ କହିଲୁ?
ଆରେ, ଏଥିରେ ଭାବିବାର କ'ଣ ଅଛି ମୁଁ ବୁଝିପାରୁନି। ଦେଖ, ନନ୍ଦୁ ନିଖୋଜ ହେଇଯିବା ଘଟଣା ପାଇଁ ଗୁଞ୍ଜନଙ୍କ ବାପା ଟେନ୍ସରେ ଅଛନ୍ତି। ସୋ ଝିଅ ହିସାବରେ କର୍ତ୍ତବ୍ୟ ହେଲା ଗୁଞ୍ଜନ ଯାଇ ତାଙ୍କୁ ସାନ୍ତ୍ୱନା ଦେବା। ଏଥିରେ ଭାବିବାର କ'ଣ ଅଛି?
ଏ କଥା ତ ଠିକ୍, ତୁ ବୁଝୁଛୁ, ମୁଁ ବୁଝୁଛି, କିନ୍ତୁ ମା ବୁଝିଲେ ତ? ତୁ ତ ମାକୁ ଜାଣିଛୁ, ତାକୁ ନ ଜଣେଇ ଗୁଞ୍ଜନ ବାପ ଘରକୁ ଯାଇଛି।
ସେ ଆଙ୍ଗଲରୁ ତ ମୁଁ ଚିନ୍ତା କରିନି, ତୁ ଠିକ କହୁଛୁ। ଏବେ କ'ଣ କରିବା?
କ'ଣ କରିବା ସେ ଉପାୟ ଚିନ୍ତା କର ଉଦ୍ଭବ। ମାର ଗୋଡ଼ ଖୁସିରେ ତଳେ ଲାଗୁନି। ନିଜେ ନିଜେ ମାର୍କେଟ ଯାଇ ଏତେ ସବୁ ସପିଂ କରି ଆଣିଛି ବୋହୂକୁ ବାପ ଘରକୁ ପଠେଇବ ବୋଲି। କିନ୍ତୁ ସେ ଯେତେବେଳେ ଜାଣିବ ତାର ଏସବୁ ଖୁସିର କିଛି ବି ମାନେ ନାହିଁ, ତାହେଲେ କ'ଣ ହବ ଭାବି ଦେଖ।
ମା, ଆପଣଙ୍କ ଚଏସ୍ ବେଷ୍ଟ ନୁହଁ, super best. Thank you so much ମା।
ଆରେ, ମାକୁ thank you କ'ଣ କହୁଛୁ? ଯାହା ପାଇଁ ଆଣିଲି ତାର ପସନ୍ଦ ହେଲା, ସେଇଟା ହିଁ ମୋର ଖୁସି। ଉଦ୍ଭବ, ଆ ବାପା, ତୁ ବି ଦେଖ, ମୋ ବୋହୂର ସବୁ ପସନ୍ଦ ହେଇଛି। ମୋର ସବୁ ପରିଶ୍ରମ ସାର୍ଥକ ହେଲା ବୋଲି ଜାଣ। ହ୍ୟାଲୋ, ହଁ କୁହ। ହ୍ୟାଲୋ, ହ୍ୟାଲୋ, ଏଠି ନେଟୱାର୍କ ନାହିଁ, ତମେ ଟିକେ ଧରିଥାଅ, ମୁଁ ସେପଟକୁ ଯାଉଛି। ହ୍ୟାଲୋ, ହଁ କୁହ।
କ'ଣ ହେଇଛି? କିଛି ଚିନ୍ତା କଲା ଭଳିଆ ଲାଗୁଛ।
ଗୋଟେ ପ୍ରୋବ୍ଲେମ ହେଇଯାଇଛି ଗୁଞ୍ଜନ। ପୂଜା ଆଗରୁ ତମେ ଘରକୁ ଯିବା କଥା ଯଦି ମା ଜାଣେ, ହୁଏତ ରାଗିପାରେ।
ସତ କଥା ତ, ଏବେ କ'ଣ ହବ?
ପୂଜା ଆଗରୁ ତମେ ଘରକୁ ଯିବା କଥା ଯଦି ମା ଜାଣେ, ହୁଏତ ରାଗିପାରେ।
ସତ କଥା ତ, ଏବେ କ'ଣ ହବ? ଅଜାଣତରେ ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି।
ତମେ ଏମିତି ଚୁପଚାପ ଠିଆ ହେଇ କ'ଣ ଚିନ୍ତା କରୁଛ?
ମୋର ଭୁଲ ହେଇଯାଇଛି ମା, ମୁଁ ବହୁତ ବଡ଼ ଭୁଲଟେ କରିଦେଇଛି, ମତେ କ୍ଷମା କରିଦିଅନ୍ତୁ।
ଆରେ ଉଠୁ ଉଠୁ ମା, ଉଠୁ। ଏମିତି ହଠାତ୍ କୋଉ ଭୁଲଟା ତୋର ମନେ ପଡ଼ିଗଲା ଯେ ମତେ କ୍ଷମା ମାଗୁଛୁ?
ପ୍ରଥମେ ଆପଣ ପୁରା କଥା ଶୁଣନ୍ତୁ। ଯଦି ଆପଣ ମୋତେ କ୍ଷମା କରିଦେବେ ଠିକ୍ ଅଛି, ନହେଲେ ଯଦି ଦଣ୍ଡ ଦେବେ ତାହେଲେ ଯାହା ଦଣ୍ଡ ଦେବେ ମୁଁ ମାନିନେବି।
ଆରେ ଏ ଝିଅଟା ପାଗେଳି ନା କ'ଣ? କି ଘଟଣା କି ଭୁଲ, ମୁଁ ତ କିଛି ବୁଝିପାରୁନି।
ପ୍ଲିଜ୍ ମା, ପ୍ରଥମେ ଆପଣ ସବୁ କଥା ଶୁଣି ସାରନ୍ତୁ।
ହଉ କହ।
ମା, ଏସବୁ କଥା ଆପଣଙ୍କ ପୁଅ ଆଉ ଉଷାଦି ମୋଠୁ ଲୁଚେଇ ରଖିଥିଲେ। ମୋତେ ଷ୍ଟ୍ରେସ୍ ନ ହଉ ସେଥିପାଇଁ ସବୁ ଟେନସନ୍ ନିଜ ମୁଣ୍ଡକୁ ନେଇଯାଇଥିଲେ। ଆଜି ସକାଳେ ଯେତେବେଳେ ନନ୍ଦୁ କିଡନାପ୍ ହେଇଯିବା କଥା ମୁଁ ଶୁଣିଲି, ଭାବିଲି ବାପା ଭାଙ୍ଗି ପଡ଼ିଥିବେ, ତାଙ୍କ ଦେହ ଖରାପ ହେଇଯିବ, ସେଥିପାଇଁ ମୁଁ ଆଉ କିଛି ଚିନ୍ତା କରିପାରିଲିନି। ଭାବିଲି ଘରକୁ ଯାଇ ବାପାଙ୍କୁ ଦେଖା କରି ତାଙ୍କୁ ଟିକେ ସାନ୍ତ୍ୱନା ଦେଇ ଆସିବି। ସେଇଥିପାଇଁ ମୁଁ ଘରକୁ ଚାଲିଗଲି। ସେ କିଛି ସମୟ ପାଇଁ ମୁଁ ପୂଜା କଥା ପୁରା ଭୁଲି ଯାଇଥିଲି ମା। ତା ଆଗରୁ ଘରକୁ ଯିବା ଉଚିତ ନୁହେଁ ବୋଲି ମୁଁ ପୁରା ଭୁଲି ଯାଇଥିଲି, ନହେଲେ ମୁଁ ଯିବା ଆଗରୁ ଆପଣଙ୍କୁ ପଚାରିକି ଯାଇଥାନ୍ତି। ମୋର ଭୁଲ ହେଇଯାଇଛି ମା, ମୋତେ କ୍ଷମା କରିଦିଅନ୍ତୁ।
ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ମୋର ସିନା କେହି ଶାଶୁ ଶ୍ୱଶୁର ନାହାନ୍ତି ଯେ ମୋତେ କିଛି କହିବେ କି ଆକଟ କରିବେ, ତେଣୁ ମୋ ଇଚ୍ଛା ଯେତେବେଳେ ହେଉଛି ମୁଁ ଏଠିକି ଆସୁଛି ଯାଉଛି। କିନ୍ତୁ ଗୁଞ୍ଜନ ତା ଶାଶୁ ଶ୍ୱଶୁର ଅଛନ୍ତି, ତା ଶାଶୁ କେମିତି ଗୁଞ୍ଜନକୁ ପୂଜା ଆଗରୁ ଏଠିକି ପଠେଇଦେଲେ? ଚିନ୍ତା କର ମମ୍।
ହଁ, ସତ କଥା ତ, ସେ କଥା ମୋ ଚିନ୍ତାକୁ ଆସିନି।
ମତେ ଲାଗୁଛି ଗୁଞ୍ଜନ ତା ଶାଶୁକୁ ନ ଜଣେଇ ଏଠିକି ଚାଲି ଆସିଛି।
ନାଇଁ ନାଇଁ, ସେମିତି ହେଇନଥିବ। ଗୁଞ୍ଜନ ଯଦି ତା ଶାଶୁ ଘରେ ନ ଜଣେଇକି ଆସିଥାନ୍ତା ତାହେଲେ ଉଦ୍ଭବ ତାକୁ ଏତେ ସହଜରେ ଆସି ନେଇଯାଇ ନଥାନ୍ତେ। ତୁ ସେ କଥା କହି ମତେ ତୁଚ୍ଛାଟାରେ ଏତେ ଡରଉଛୁ।
ମୁଁ କାହିଁକି ଡରେଇବି ମମ୍, ମୋର କ'ଣ ଫାଇଦା? ମତେ ତ ଯାହା ଲାଗିଲା ମୁଁ କହିଦେଲି। କିନ୍ତୁ ମୋ ଅନୁମାନ ଯଦି ସତ ହେଇଥାଏ ତାହେଲେ ଭାରି ଅସୁବିଧା। ତା ଶାଶୁ ଯଦି ଜାଣିବେ ବୋହୂ ଏମିତି ମନ ଇଚ୍ଛା କାମ କରୁଛି, ଆଉ କିଛି ଇଜ୍ଜତ ମହତ ରଖିବେନି।
ତୁ ଏମିତି କ'ଣ କହୁଛୁ ରଞ୍ଜନା? ତୁ ଯାହା କହୁଛୁ ତା ମାନେ ବୁଝୁଛୁ ତ?
ବୁଝୁଛି ବୋଲି ତ କହୁଛି ମମ୍, କିନ୍ତୁ ଗୁଞ୍ଜନ ବୁଝିପାରୁନି କି ତମେ ମାନେ ବି ବୁଝିପାରୁନ। ତମେ ମାନେ ସବୁ ତାକୁ ମୁଣ୍ଡରେ ବସେଇଥିଲ ବୋଲି ତାର ଯାହା ଇଚ୍ଛା ସେ କରୁଥିଲା, କିନ୍ତୁ ସେ ଏବେ ଝିଅ ଗୁଞ୍ଜନ ହିଁ ନାହିଁ, ବୋହୂ ଗୁଞ୍ଜନ ହେଇସାରିଲାଣି। ମମ୍, ତୁ ଟିକେ ବୁଝିବାକୁ ଚେଷ୍ଟା କର। ଗୁଞ୍ଜନ ବୋହୂ, ଆଉ ବୋହୂର କାମ ହଉଛି ଶାଶୁର ଇଶାରାରେ ନାଚିବା। ତୁ ଟିକେ ବୁଝିବାକୁ ଚେଷ୍ଟା କର। ଗୁଞ୍ଜନ ବୋହୂ, ଆଉ ବୋହୂର କାମ ହଉଛି ଶାଶୁର ଇଶାରାରେ ନାଚିବା।